କନକ ନ୍ୟୁଜ୍ ପ୍ରଭାବ। କଣ୍ଟାପଡ଼ା ଯୁବକ କହ୍ନେଇ ପ୍ରଧାନର ହେଲା ସଫଳ ଅସ୍ତ୍ରୋପଚାର। କହ୍ନେଇର ଗୋଟିଏ ଗୋଡ଼ ଅସାଧାରଣ ଭାବେ ଫୁଲୁଥିବାରୁ ତାଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି। ନିରବତାରରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ କହ୍ନେଇଙ୍କ ଗୋଡ଼ର ଏହି ବିରଳ ଅସ୍ତ୍ରୋପଚାର କରିଛନ୍ତି ଏବଂ ଅସ୍ତ୍ରୋପଚାର ସଫଳ ହୋଇଥିବା ପ୍ରକାଶ କରିଛନ୍ତି ଡାକ୍ତର। କହ୍ନେଇଙ୍କର ଗୋଟିଏ ଗୋଡ଼ ଅସାଧାରଣ ଭାବେ ଫୁଲିବା ସହ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବା ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି କିଛି ସ୍ୱେଚ୍ଛାସେବୀ ସଂଗଠନ କହ୍ନେଇଙ୍କ ଗୋଡ଼ର ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଥିଲେ। ତାପରେ ତାଙ୍କର ଏହି ବିରଳ ଅସ୍ତ୍ରୋପଚାର ହୋଇଛି। ଅନ୍ୟପଟେ କହ୍ନେଇଙ୍କ ପରିବାର ଅତି ଗରିବ ହୋଇଥିବାରୁ ତାଙ୍କ ମାଆଙ୍କୁ ଆର୍ଥିକ ସହାୟତା ଦେଇଛି ସ୍ଥାନୀୟ ବ୍ଲକ ପ୍ରଶାସନ। ପୁଅର ଚିକିତ୍ସା ହୋଇପାରିଥିବାରୁ ଖୁସି ପ୍ରକାଶ କରିଛନ୍ତି କହ୍ନେଇଙ୍କ ମା। କହ୍ନେଇଙ୍କ ସଫଳ ଅସ୍ତ୍ରୋପଚାର ପାଇଁ ସ୍ଥାନୀୟ ମହିଳା ସ୍ୱେଚ୍ଛାସେବୀମାନେ ନିକଟସ୍ଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ।
କହ୍ନେଇଆ ଯେଉଁ ରୋଗରେ ପୀଡ଼ିତ, ସେ ରୋଗର ନାଁ ହେଉଛି ପ୍ଲେକ୍ସିଫର୍ମ ନ୍ୟୁରୋଫାଇବ୍ରୋମାଟୋସିସ୍। ସେଇଟା ଗୋଟେ ଲୋଅର ଲିମ୍ବରେ ହେଇଛି ଏବଂ ଏନର୍ମସ୍ ଭାବରେ ସେଇଟା ବୃଦ୍ଧି ପାଇଛି। ତାର ଓଜନ ପାଖାପାଖି 18ରୁ 20 କେଜି ହେବ। ଆଉ ସେଇଟା ପେସେଣ୍ଟଟାକୁ ବହୁତ ଅସୁବିଧାରେ ପକାଉଥିଲା, ସେ ନିଜେ ଚାଲିପାରୁନଥିଲା। ଆମେ ଆଶା କରୁଛୁ ଏଇଟା ବାହାରିଗଲା ପରେ ସେ ନିଶ୍ଚିତ ଭାବରେ ତାର କ୍ୱାଲିଟି ଅଫ୍ ଲାଇଫ୍ ବହୁତ ବେଟର୍ ହେଇଯିବ।
ଅପରେସନ୍ ଆଜି କରାଗଲା। ଆମର ଡାହାଣ ଗୋଡ଼ କରାଗଲା, ଆଣ୍ଠୁ ଉପରକୁ କାଟି ଦିଆଗଲା ଆଉ କିଛି ଜଙ୍ଘରେ କିଛି ଟ୍ୟୁମର୍ ଥିଲା, କାଟି ଦିଆଗଲା। ଆଉ ସେ ଯାହା ସାର୍ କହିଲେ, ଯେହେତୁ ପ୍ଲାନିଂ କରାହେଇଥିଲା, ଆମର ସବୁ ଆମେ ଚାରିଟା ରକ୍ତ ରଖିଛୁ, ସବୁ ପ୍ରକାର ଯାହା ଯାହା ଆବଶ୍ୟକ ରିସ୍କ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକରି ଯାହା ଯାହା କରିବା କଥା ଆମେ ତାକୁ ସବୁ ରେଡ଼ି ଥିଲୁ। ତେଣୁକରି ସାର୍ ଯେଉଁ କହିଲେ, ଆକ୍ଚୁଆଲି 5 ଘଣ୍ଟା 7 ଘଣ୍ଟା ବି ଲାଗିଥାନ୍ତା, କିନ୍ତୁ ଯେହେତୁ ସବୁ ready, team ready, already planning ହେଇଛି, ତେଣୁକରି ଅଢ଼େଇ ଘଣ୍ଟା 3 ଘଣ୍ଟାରେ ସେ
ଛୁଆବେଳୁ ଛୋଟ ହେଇଥିଲା ଆଉ ତା ବାପା ମରିଗଲା। ତା ବାପା ନେଇକି ଯାଇଥିଲେ ମେଡ଼ିକାଲ ଯେ ଫେରେଇକି ନେଇ ଆସିଲେ ପୁଅ। କହିଲେ, ମୋ ପୁଅ ମରିଯିବ, ମୁଁ ଅପରେସନ୍ କରିବି। ବହୁତ କଷ୍ଟରେ ସେ ଚଳୁଥିଲା, ଝାଡ଼ା ବସି ପାରୁନଥିଲା, ସ୍କୁଲକୁ ଯାଇପାରୁନଥିଲା। ରାଜା ସାର୍ ଆମର ପୁଅର ଅପରେସନ୍।